ଆଉ ପାରିବିନି, ମୋ ଦ୍ୱାରା ଏସବୁ ହଉନି, ମୁଁ ଆଉ ଏସବୁକୁ ସହିପାରିବିନି। ମତେ ତମେ ତମ ପାଖକୁ ନେଇଯାଅ ଭଗବାନ, ମୋ ଉପରେ ଏତିକି ଦୟା କର, ମତେ ତମେ ତମ ପାଖକୁ ନେଇଯାଅ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଚାହୁଁନି। କାହିଁକି ଭଗବାନ, କାହିଁକି ତମେ ମତେ ଏତେ କଷ୍ଟ ଦଉଛ? ମୁଁ ତମର କଣ ଦୋଷ କରିଛି? ତମେ କାହିଁକି ମୋ ଉପରେ ଏମିତି ରାଗ ସୁଝାଉଛ? ଭୁଲ କଣ ମୋର? ସବୁ କିଛି ଠିକ କରିବାକୁ ଚେଷ୍ଟା କରିଦେବାଟା କଣ ମୋର ଭୁଲ? ନିଜ ପରିବାରର ସମ୍ମାନ ଆଉ ଅଧିକାରକୁ ଫେରେଇ ଆଣିବାର ଚେଷ୍ଟା କରିବାଟା କଣ ମୋର ଭୁଲ? କୁହ ଭଗବାନ, ଜବାବ ଦିଅ। ଆଜି ମତେ ମୋର ମା କଥା ମନେ ପଡୁଛି। ମୋ ମା ମତେ କହୁଥିଲା ମୁଁ କୁଆଡ଼େ କେବେ କିଛି ଭୁଲ କରେନି, ମୋର ସବୁ ଭୁଲ ଭିତରୁ ଠିକ ବାଛି ଆଣି କହୁଥିବା ଲୋକଟା ହଉଛି ମୋର ମା। ହେଲେ ତମେ ତାକୁ ବି ମୋଠୁ ଛଡ଼େଇ ନେଲ। ଆଉ ତାପରେ ଯିଏ ମୋ ଜୀବନକୁ ଆସିଲେ ଅର୍ଜୁନ ବାବୁ, ଯିଏ ମତେ ବଞ୍ଚିବାର ସାହାରା ଦେଲେ, ସାହସ ଦେଲେ, ତମେ ଶେଷକୁ ତାଙ୍କୁ ବି ମୋଠୁ ଅଲଗା କରିଦେଲ। ତାହେଲେ କୁହ, ମତେ ତମେ କାହିଁକି ବଞ୍ଚେଇକି ରଖିଛ? ସମସ୍ତଙ୍କର ନିନ୍ଦା ଅପବାଦ ଶୁଣିବାକୁ? ଆଉ ଏକଥା ମୁଁ ମୋ ନିଜ ମୁହଁରେ କହିଲେ ତମେ ହୁଏତ ମତେ ସ୍ୱାର୍ଥପର ଭାବିପାର, ହେଲେ ସତ ହଉଛି ଏଇଆ ଯେ ନା ମୁଁ ଆଜି ଯାଏ ନିଜ ପାଇଁ କିଛି କରିଛି, ନା ଆଜି ଯାଏ ମୁଁ ନିଜ ପାଇଁ ତମକୁ କିଛି ମାଗିଛି। ହେଲେ ତାପରେ ବି ମୁଁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଯାଇଛି, ଖରାପ ହେଇଯାଇଛି, ସବୁ ଅଶାନ୍ତି ଆଉ ଅସୁବିଧାର କାରଣ ପାଲଟି ଯାଇଛି। ମୁଁ ଥକି ପଡ଼ିଲିଣି ଭଗବାନ, ଏ ସବୁ କିଛି ପାଇଁ ଲଢ଼ି ଲଢ଼ି ମୁଁ ଥକି ପଡ଼ିଲିଣି। ଆଉ ମୋ ପାଖରେ ଏସବୁ ଲଢ଼ିବା ପାଇଁ ନା ସାହସ ଅଛି ନା ଧୈର୍ଯ୍ୟ ଅଛି। ଆଉ ଆଜି ମତେ ମା ଯାହା ସବୁ କହିଲେ, ମୁଁ କେମିତି ପୁଣି ଥରେ ତାଙ୍କ ସାମ୍ନାକୁ ଯିବି? କେମିତି ଯାଇକି ଘର ଲୋକଙ୍କ ସାମ୍ନାରେ ମୁହଁ ଦେଖେଇବି ଆଉ ତାଙ୍କ ସହ ଗୋଟେ ଘରେ ରହିବି? ଏବେ ଅର୍ଜୁନ ବାବୁ ବି ନାହାନ୍ତି, ତାଙ୍କ ପରିବାରକୁ ମୁଁ ଏଇ ଅବସ୍ଥାରେ କେମିତି ଏକୁଟିଆ ଛାଡ଼ିପାରିବି? ନା, ମୁଁ ଆଉ ପାରିବିନି, ମୋ ଦ୍ୱାରା ଏସବୁ ହଉନି, ମୁଁ ଆଉ ଏସବୁକୁ ସହିପାରିବିନି। ମତେ ତମେ ତମ ପାଖକୁ ନେଇଯାଅ ଭଗବାନ, ମୋ ଉପରେ ଏତିକି ଦୟା କର, ମତେ ତମେ ତମ ପାଖକୁ ନେଇଯାଅ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଚାହୁଁନି।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।